ପିପିଲିର ବଳଙ୍ଗା ଥାନା ବିସ୍ଫୋରଣ ମାମଲା, ଏସଆଇ ତଅପୋଇ ନାୟକ ନିଲମ୍ବିତ। ତଅପୋଇଙ୍କୁ ନିଲମ୍ବନ କଲେ ପୁରୀର ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ ନିଲମ୍ବନ କରାଯାଇଛି। ମାଲଖାନା ଦାୟିତ୍ୱରେ ଥିଲେ ତଅପୋଇ ନାୟକ। ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ପରେ ନିଲମ୍ବନ କରାଯାଇଛି। ପିପିଲିର ଏସ୍ଡିପିଓ ଦେବଦତ୍ତ ବରାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏସଆଇ ତଅପୋଇ ନାୟକ ନିଲମ୍ବିତ ହୋଇଛନ୍ତି। ତଅପୋଇଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ତାଙ୍କ କାର୍ଯ୍ୟରେ ଅବହେଳା ପାଇଁ, କର୍ତ୍ତବ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିବା ନେଇ ସୂଚନା ଆସୁଛି। ଏସ୍ଡିପିଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାରଣ ତଅପୋଇ ନାୟକ ମାଲଖାନା ଦାୟିତ୍ୱରେ ଥିଲେ ସବ୍ ଇନ୍ସପେକ୍ଟର। ତାଙ୍କର କାର୍ଯ୍ୟରେ ସେ ଅବହେଳା କରିଥିବା ପ୍ରାଥମିକ ପର୍ଯ୍ୟାୟରୁ ତଦନ୍ତରୁ ଜଣାପଡ଼ିଛି, ଯେଉଁଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ପିପିଲିର ଏସ୍ଡିପିଓ ଦେବଦତ୍ତ ବରାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପିପିଲି ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ଏସଆଇ ତଅପୋଇ ନାୟକ, ସବ୍ ଇନ୍ସପେକ୍ଟର ତଅପୋଇ ନାୟକଙ୍କୁ ନିଲମ୍ବିତ କରାଯାଇଛି। ତଅପୋଇଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ତାଙ୍କ କର୍ତ୍ତବ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପିପିଲିର ଏସ୍ଡିପିଓ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ମାଲଖାନା ଦାୟିତ୍ୱରେ ଥିଲେ ତଅପୋଇ ନାୟକ, ଆଉ ତାଙ୍କ କର୍ତ୍ତବ୍ୟରେ ସେ ଅବହେଳା କରିଛନ୍ତି, ଯେଉଁଥିପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଏ ଘଟଣାର ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନର ଯେଉଁ ସୂଚନା ଆସିଛି, ପିପିଲି ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ଏସ୍ଆଇ ତଅପୋଇ ନାୟକଙ୍କୁ ନିଲମ୍ବିତ କରାଯାଇଛି।
ତ ପିପିଲିରୁ ସଞ୍ଜୟ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସବୁଠାରୁ ବଡ଼ କଥା ହେଉଛି ଯିଏ ମାଲଖାନା ଦାୟିତ୍ୱରେ ଥିଲେ ସବ୍ ଇନ୍ସପେକ୍ଟର, ତାଙ୍କର ଅବହେଳା ଯୋଗୁଁ ଇଏ ବିସ୍ଫୋରଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେଇଥିପାଇଁ ତଅପୋଇ ନାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନର ସ୍ଥିତି କ'ଣ, ତାଜା ସୂଚନା କ'ଣ ଅଛି ଏ ନେଇ, ଆଉ କ'ଣ ତଦନ୍ତ କରାଯାଇଛି?
ଦେଖନ୍ତୁ, କାଲି ଯୋଉ ବଳଙ୍ଗା ଥାନାରେ ଯୋଉ ଭଳିକା ଘଟଣା ଘଟିଥିଲା, ବିସ୍ଫୋରଣରେ ସମ୍ପୂର୍ଣ୍ଣ ଯେହେତୁ ଥାନାଟି ପୁରା ଭୁଶୁଡି ପଡିଥିଲା, ଏହା ନେଇକି କାଲି ଜଣେ ଅତିରିକ୍ତ ଏସପି ରାଙ୍କର ଜଣେ ଦିଆହେଇଥିଲା ଅଧିକାରୀକୁ ଏହାର ତଦନ୍ତ ଦାୟିତ୍ୱ ଦିଆହେଇଥିଲା ଏବଂ ଗତକାଲି ସେ ରିପୋର୍ଟ ବର୍ତ୍ତମାନ ପାଇଁ ପ୍ରଦାନ କରିବେ ଯାହା ଆମକୁ ସୂଚନା ମଧ୍ୟ ମିଳିଥିଲା। ଯଦି ଦେଖିବେ, ଆଜି ଆମେ କିଛି ସମୟ ପରେ ଏନେଇ ପିପିଲି ଏସଡିପିଓ ଯିଏ ରହିଛନ୍ତି ଦେବଦତ୍ତ ବରାଳ, ତାଙ୍କ ସହିତ କଥା ହଉଥିଲୁ। ଯଦିଓ ଏହା ଉପରେ ସେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ସେ ଆମକୁ ଫୋନ ଯୋଗେ ସୂଚନା ଦେଇଛନ୍ତି ଯେ ଯିଏ ଥିଲେ ତଅପୋଇ ନାୟକ, ଯିଏ ଥିଲେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ ଏ କାର୍ଯ୍ୟରୁ ବର୍ତ୍ତମାନ ପାଇଁ ତାକୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏବଂ ଏ ନେଇ ଖୁବ ଶୀଘ୍ର ବର୍ତ୍ତମାନ ପାଇଁ ଏସପି ମଧ୍ୟ, ଯେହେତୁ ପିପିଲି ଆସନ୍ତାକାଲି ନିର୍ବାଚନ ହଉଛି, ଏସପି ମଧ୍ୟ ପିପିଲିରେ ବର୍ତ୍ତମାନ ପାଇଁ ତାଙ୍କର ଗସ୍ତ ଜାରି ରଖିଛନ୍ତି ଏବଂ ଖୁବ ଏ ନେଇ ପ୍ରତିକ୍ରିୟା ଦେବେ ବୋଲି ସୂଚନା ରହୁଛି।
ସଞ୍ଜୟ, ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ କଥା, କାହିଁକିନା ଯେଉଁଭଳି ଭାବେ କୁହାଯାଉଥିଲା କି ମାଲଖାନାରେ ଯେଉଁ ବିସ୍ଫୋରକ ଥିଲା ସେଇଥିରୁ ହିଁ ବିସ୍ଫୋରଣ ଘଟିଛି ଏବଂ ତାହା ବର୍ତ୍ତମାନ ତଦନ୍ତ ଯଦିଓ କରାଯାଉଛି, କାର୍ଯ୍ୟରେ ଅବହେଳା କରିଥିବାର ପ୍ରମାଣ ଆସିଲା ଏବଂ ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ କେଉଁ କେଉଁମାନେ ସେଦିନ ଥିଲେ, ଆଉ ତଦନ୍ତ ପରିସରଭୁକ୍ତ କ'ଣ କରାଯାଉଛି, ଯେଉଁ ଅଧିକାରୀ ତଦନ୍ତ କରୁଛନ୍ତି ସେ କ'ଣ କହୁଛନ୍ତି ୟାକୁ ନେଇ?
ନାଇଁ, ଏ ସବୁ ତ ବର୍ତ୍ତମାନ ପାଇଁ ସୁଦ୍ଧା ତ ଆ ଉପରେ କଣ ତଦନ୍ତ ରିପୋର୍ଟ କଣ ଦେଇଛନ୍ତି ଏବଂ ତଦନ୍ତରେ କି ପ୍ରକାର ତାଙ୍କର ଅବହେଳା ଥିଲା ସେଇଟା ନେଇ, କିନ୍ତୁ ଗୋଟିଏ କଥା କେବଳ ସ୍ପଷ୍ଟ ହେଇଛି, ଯିଏ ଥିଲେ ବର୍ତ୍ତମାନ ପାଇଁ ତଦନ୍ତ ଯେତେବେଳେ ଥିଲେ କାର୍ଯ୍ୟରତ ଯୋଉ ସବ୍ ଇନ୍ସପେକ୍ଟର ଥିଲେ ତଅପୋଇ ନାୟକ, ତାକୁ ବର୍ତ୍ତମାନ ପାଇଁ କାର୍ଯ୍ୟରୁ ତାଙ୍କର କାର୍ଯ୍ୟରେ କୋଉଠି ନା କୋଉଠି ତାଙ୍କର ଢିଲା ଥିଲା, ସେଥିପାଇଁ ତାକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କିନ୍ତୁ କୋଉ ଦିଗରେ ଏବଂ କିଭଳି କାହିଁକି ତାଙ୍କୁ କରାଗଲା ଏ ନେଇ ବିଶିଷ୍ଟ ବର୍ତ୍ତମାନ ସୂଚନା ଦେବେ, ଯେହେତୁ ଏସପି ବର୍ତ୍ତମାନ ପାଇଁ ପିପିଲି ଗସ୍ତରେ ରହିଛନ୍ତି। ଏ ନେଇ ଖୁବ ଶୀଘ୍ର ଏସପି ମଧ୍ୟ ପ୍ରତିକ୍ରିୟା ଦେବେ ଯାହା ଏସଡିପିଓଙ୍କ ଠାରୁ ଆମକୁ ଶୁଣିବାକୁ ମିଳିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ଯିଏ କାର୍ଯ୍ୟରତ ଥିଲେ ସବ୍ ଇନ୍ସପେକ୍ଟର ତଅପୋଇ ନାୟକ, ତାଙ୍କୁ କେବଳ ନିଲମ୍ବନ କରାଯାଇଛି ଏବଂ ଆ ଦେହରେ ଅଧିକ କଣ କିଭଳି କାହିଁକି ଏବଂ ହେଇଥିଲା ସେ ନେଇ ଆମକୁ ଏସପିଙ୍କୁ ଅପେକ୍ଷା କରିବାକୁ ପଡିବ। ଖୁବ ଶୀଘ୍ର ଏ ନେଇ ଯିଏ ରହିଛନ୍ତି ପୁରୀ ଏସପି ଡକ୍ଟର କର୍ଣ୍ଣର ବିଶାଲ ସିଂ, ଏ ନେଇ ସେ ତାଙ୍କର ପ୍ରତିକ୍ରିୟା ଦେଇପାରନ୍ତି।
ନିଶ୍ଚିତ ଭାବରେ ସଞ୍ଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପିପିଲି ରିପୋର୍ଟର ସଞ୍ଜୟ ପ୍ରଧାନ ଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ପିପିଲିର ବଳଙ୍ଗା ଥାନାରେ ଗତକାଲି ବିସ୍ଫୋରଣ ପରେ ଆଜି ଯିଏ ମାଲଖାନା ଦାୟିତ୍ୱରେ ଥିଲେ ଏସ୍ଆଇ ତଅପୋଇ ନାୟକ, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏସ୍ପି ଯିଏ ଅଛନ୍ତି ବିଶାଲ ସିଂ ପହଞ୍ଚିବା ପରେ ସେ ପ୍ରତିକ୍ରିୟା ଦେବେ ଗଣମାଧ୍ୟମକୁ। ଆଉ କିଛି କଥା, ତଦନ୍ତର ଅଗ୍ରଗତି ଏବଂ କ'ଣ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ସେ କଥା ବି ସୂଚନା ଦେବେ। କିନ୍ତୁ ଦେବଦତ୍ତ ବରାଳ ଯିଏ ପିପିଲିର ଏସ୍ଡିପିଓ ଅଛନ୍ତି, ସେ କ'ଣ କହିଥିଲେ ଆସନ୍ତୁ ଶୁଣିବା।
ବଳଙ୍ଗା ଥାନା କେସରେ ଆମର ଯିଏ ମହିଳା ଅଧିକାରିଣୀ ଅଛନ୍ତି ସବ୍ ଇନ୍ସପେକ୍ଟର ତଅପୋଇ ନାୟକ, ତାକୁ ପୁରୀ ଏସପି ସାର୍ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। କାରଣ ତାଙ୍କର ଦାୟିତ୍ୱରେ ଅବହେଳା ପାଇଁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଦାୟିତ୍ୱରେ ଅବହେଳା ବୋଲି କୁହାଯାଉଛି। ଆଉ ସିଏ ଯେହେତୁ ଥାନାର ମାଲଖାନା ଦାୟିତ୍ୱରେ ଥିଲେ, ମାଲଖାନାର ଭଲ ମନ୍ଦ ଦାୟିତ୍ୱ ତାଙ୍କର, ତେଣୁ ପ୍ରାଥମିକ ଅବସ୍ଥାରେ ତାଙ୍କର କାର୍ଯ୍ୟରେ ଅବହେଳା ପ୍ରମାଣିତ ହେଉଛି, ତେଣୁ ତାଙ୍କୁ ନିଲମ୍ବନ କରାଯାଇଛି। ତାପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହବ। ବଳଙ୍ଗା ଥାନା କେସ୍ରେ ଆମର ଯିଏ ମହିଳା ଅଧିକାରିଣୀ ଅଛନ୍ତି, ସବ୍ ଇନ୍ସପେକ୍ଟର ତଅପୋଇ ନାୟକ, ତାଙ୍କୁ ପୁରୀ ଏସପି ସାର୍ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। କାରଣ ତାଙ୍କର ଦାୟିତ୍ୱରେ ଅବହେଳା ପାଇଁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଦାୟିତ୍ୱରେ ଅବହେଳା ବୋଲି କୁହାଯାଉଛି। ଆଉ ସିଏ ଯେହେତୁ ଥାନାର ମାଲଖାନା ଦାୟିତ୍ୱରେ ଥିଲେ, ମାଲଖାନାର ଭଲ ମନ୍ଦ ଦାୟିତ୍ୱ ତାଙ୍କର, ତେଣୁ ପ୍ରାଥମିକ ଅବସ୍ଥାରେ ତାଙ୍କର କାର୍ଯ୍ୟରେ ଅବହେଳା ପ୍ରମାଣିତ ହେଉଛି, ତେଣୁ ତାଙ୍କୁ ନିଲମ୍ବନ କରାଯାଇଛି। ତାପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହବ।